ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦ୍ୱିତୀୟା ଘାଣ୍ଟ ବନେଇକି ଦେଖେଇବି। ଏହି ରେସିପିଟି ଆମର ଓଡ଼ିଶାରେ ଘରେ ଘରେ ଦ୍ୱିତୀୟ ବାହନ ଓଷା ପରଦିନ ଏହି ଘାଣ୍ଟଟି ବନିଥାଏ। ମୁଁ ଏହାକୁ ବିନା ପିଆଜ ରସୁଣରେ କରିକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହାପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଏହି ଘାଣ୍ଟରେ ବିଭିନ୍ନ ପ୍ରକାର ପରିବା ଲାଗିଥାଏ। ମୁଁ ଏଠାରେ ଜହ୍ନି ନେଇଛି, ଆଳୁ ନେଇଛି, ଓଉ ନେଇଛି, ଭଣ୍ଡା ନେଇଛି, କଦଳୀ ନେଇଛି, କାଙ୍କଡ଼ ନେଇଛି, କାକୁଡ଼ି ନେଇଛି, ଟମାଟର ନେଇଛି, ପୋଟଳ ନେଇଛି, କନ୍ଦମୂଳ ନେଇଛି। ଏଠାରେ ମୁଁ କଖାରୁ ନେଇଛି, ପାଣି କଖାରୁ ନେଇଛି, ଝୁଡ଼ଙ୍ଗ ନେଇଛି, ପୋଇ ଡଙ୍କ ନେଇଛି, ବାଇଗଣ ନେଇଛି। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ ବନେଇକି ଦେଖେଇବି ଆପଣମାନଙ୍କୁ। ଆଉ ଏଠାରେ ମୁଁ ଗଜା ମୁଗ, ଗଜା ବୁଟ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ ମଧ୍ୟ ନେଇଛି। ଆଉ ଏଠାରେ ମଟର ଆଉ ବଡ଼ ଚଣାକୁ ଭିଜେଇକି ରଖିଥିଲି ଆଗରୁ, ସେଇଟା ବି ନେଇଛି। ଏଠି ମସଲା ପାଇଁ ନଡ଼ିଆ କୋରା, ଜିରା, ଅଦା, ତେଜପତ୍ର, କଞ୍ଚା ଲଙ୍କା ନେଇଛି। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଆମେ ଦେଇଦେବା ଆଉ ଅଳ୍ପ ପାଣି ଦେଇ ପେଷ୍ଟ ବନେଇଦେବା। ମସଲା ତ ଆମର ପେଷ୍ଟ ହେଇଗଲାଣି। ଏବେ ପରିବା କାଟିବା ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ସବୁ ପରିବାକୁ ଛୋଟ ଛୋଟ କାଟିକି ରଖିବା। ଦେଖନ୍ତୁ, ସବୁ ପରିବା ମୁଁ ଏଠାରେ କାଟି ସାରିଲିଣି। ଏବେ ନେଇଯିବା ପରିବାକୁ ଧୋଇବା ପାଇଁ। ମୁଁ ଏଠାରେ ଭଲ ଭାବରେ ଧୋଇ ପ୍ରେସର କୁକରରେ ରଖିଦେଉଛି। ପରିବା ସବୁ ଦେଇ ସାରିଲା ପରେ ଭିଜେଇକି ରଖିଥିବା ବଡ଼ ଚଣା ଆଉ ମଟରକୁ ମଧ୍ୟ ଦେଇଦେବା। ଏବେ କାଟିକି ରଖିଥିବା ଟମାଟର ଆଉ ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଦୁଇଟି ତେଜପତ୍ର ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏବେ ଏହାକୁ ଗ୍ୟାସ୍ ଉପରେ ରଖିଦେବା ସିଝିବା ପାଇଁ। ପ୍ରେସରର ହୁଇସିଲ୍ ତ ଏବେ ଷ୍ଟାର୍ଟ ହେଲାଣି। ଏବେ କିଛି ସମୟ ପାଇଁ ସିମ୍ କରି ତାପରେ ସୁଇଚ୍ ଅଫ୍ କରିଦେବା। ପ୍ରେସର କୁକର ତ ଥଣ୍ଡା ହେଇଗଲାଣି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ଏଠାରେ ପରିବା ଭଲ ଭାବରେ ସିଝି ଯାଇଛି।
ଏବେ ଆଉ ଗୋଟେ କଡ଼େଇ ବସେଇ ଗରମ କରି ନେବା। ସେଥିରେ ତେଲ 3 ସ୍ପୁନ୍ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାଟିକୁ ଦେଇଦେବା ସେଥିରେ। ଏବେ ଏଥିରେ ହଳଦୀ ଆଉ ଲୁଣ ଅଳ୍ପ ଅଳ୍ପ ଦେଇଦେବା, କାରଣ ପରିବାରେ ଆମେ ଲୁଣ ହଳଦୀ ଦେଇ ସିଝେଇଥିଲେ। ସେଥିପାଇଁ ଅଳ୍ପ ମସଲାରେ ଅଳ୍ପ ଅଳ୍ପ ଲୁଣ ହଳଦୀ ଦେଇଦେବା। ଏହାକୁ 5 ମିନିଟ୍ ପାଇଁ ଭାଜି ନେବା। ମସଲା ତ ଆମର ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ପରିବାକୁ ତା ଦେହରେ ଦେଇଦେବା। ପରିବା ଦେଇ ସାରିଲା ପରେ ମସଲା ଆଉ ପରିବାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗଜା ବୁଟ, ଗଜା ମୁଗ ଆଉ ନଡ଼ିଆ କୋରାକୁ ଦେଇଦେବା। ଏବେ ଭଲକରି ଟିକେ ଗୋଳେଇ ନେବା। ଏବେ ଏଥିରେ ଛୋଟ 1.5 ଚାମଚ ଚିନି ଦେଇଦେବା ଆଉ ଭଲକରି ଟିକେ ଗୋଳେଇ ନେବା। ଗଜା ବୁଟ, ଗଜା ମୁଗ ଆଉ ନଡ଼ିଆ ସିଝିବା ପାଇଁ ଟିକେ 3ରୁ 4 ମିନିଟ୍ କଭର କରି ସିମ୍ ଆଞ୍ଚରେ ବସେଇଦେବା। 3ରୁ 4 ମିନିଟ୍ ତ ଏବେ ହେଇଗଲାଣି। ଏବେ ଗରମ ମସଲା ପାଉଡର 1 ସ୍ପୁନ୍ ଦେଇଦେବା ଆଉ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଏହାକୁ ଭଲକରି ଟିକେ ଗୋଳେଇ ନେବା। ଭଲ କରି ତ ମୁଁ ଗୋଳେଇ ସାରିଲିଣି। ଏବେ ନଡ଼ିଆ କୋରା ଉପରେ ଦେଇ ଗାର୍ନିଶ କରି ସର୍ଭ କରିବା। ଏଥର ରେଡି ହେଇଗଲା ଆମର ଦ୍ୱିତୀୟ ଘାଣ୍ଟ। ଘରେ ବନେଇ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।